ନାଇଁ, ମଣିଷଟା ଟିକେ ଚିହ୍ନନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଆଙ୍କେ କିଏ ଜାଣିଥିବେ, ଦେଖନ୍ତୁ। ଆମିଷ ମାନେ ଏତେ ପସନ୍ଦ। ଟାଇମ୍ ଦେଖନ୍ତୁ।
No, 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 No.
9ଟା 15। କ'ଣ ଖାଇଥାନ୍ତେ? ପୁରୀ, ଇଡଲି ଖାଇଥାନ୍ତେ। ମାସେ ତ ମାସେ ନାହିଁ, ଆମର ତ ଶ୍ରାଦ୍ଧ ହେଲା ନା, ତାପରଠୁ ଆମିଷ ହେଇନଥିଲା। କ'ଣ ପାଇଁ ନା ବାର ନଥିଲା, ଶୁକ୍ରବାର। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋର ସକାଳୁ ଚା ହେଇଗଲାଣି। ଏଇଠି ଦେଖନ୍ତୁ, ମାଛ ଆଣିଛନ୍ତି। ସେପଟେ ଚା ବସିଛି, ଏପଟେ ଦେଖନ୍ତୁ ମାଛ। ପିଲାଙ୍କୁ ମାନେ ଦୁଇ ପୁଅକୁ ଛାଡ଼ିବାକୁ ଯାଇଥିଲେ ନା ହଜବେଣ୍ଡ, ଦେଖନ୍ତୁ ଆସିଲା ବେଳକୁ ମାଛ ନେଇକି ପଳେଇ ଆସିଛନ୍ତି। 7ଟା ବେଳକୁ ଦେଖନ୍ତୁ ମାଛ ଆସି ଆମ ଘରେ ପହଞ୍ଚି ଯାଇଛି। ମାନେ ଆମିଷ ମାନେ ଏତେ ଫେଭରେଟ୍, ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡ, ଦେଖନ୍ତୁ, ମାଛକୁ ମୁଁ ଟିକେ ପାଣି ପକାଇ ବତୁରେଇ ଦେଇଛି। ଟିକେ ଚା ପିଇକି ଆସିଲା ବେଳକୁ ଇଏ ଭଲସେ କାତି କାତି ଗୁଡ଼ା ଯାହା ଟିକେ ଟିକେ ଲାଗିଥିବ ବାହାରି ପଡ଼ିବ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଏଇଟା ହେଉଛି ମୋର ବୁଧବାର ଦିନର ଭିଡ଼ିଓ। କ'ଣ ପାଇଁ ନା ଛାଡ଼ ଖାଇ ସେଇଦିନ ଥିଲା, ଆମେ 2 ମାସ ହେଲା ଖାଇନଥିଲୁ, ସେଥିପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ସବୁ ଧୋଇଦେଲି ଭଲକିରି। ଏବେ ଦେଖନ୍ତୁ, ଲୁଣ ଆଉ ହଳଦୀ ଦେଇକି ମାକୁ ଭଲସେ ଆକୁ ମିକ୍ସ କରିଦେବି। ଦେଖନ୍ତୁ, ପୁରା ଲୁଣ ହଳଦୀ ପୁରା ବହୁତ ବଢ଼ିଆ ମିକ୍ସ କରିଦେବି। ଦେଖନ୍ତୁ, କ'ଣ ହୁଏ ନା ପୁରା ଲୁଣ ଆଉ ହଳଦୀ, ହଳଦୀ ତ ଆମିଷ ବାସ୍ନା ଯାଏ, ଆଉ ଲୁଣ ଭିତରକୁ ଜରିଲେ ନା ଖାଇବା ପାଇଁ ଭଲ ଲାଗେ। ଏବେ ଆମେ କିଛି ସମୟ ଏମିତି ମୁଁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବି। ଅଧଘଣ୍ଟା ନହେଲେ ବି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ବନେଇବା। ଦେଖନ୍ତୁ, ଇଏ 20 ମିନିଟ୍ରୁ ଅଧଘଣ୍ଟା ଆମର ହୋଇସାରିଲାଣି। ଏବେ ଆମେ ଏଥିରେ କ'ଣ ଦେବା ଦେଖନ୍ତୁ। ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ଏଠି ମୁଁ ଦେଇଛି ଜିରା ପାଉଡ଼ର, ଏଠି ଆମର ରହିଲା ଧନିଆ ପାଉଡ଼ର। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁବେଳେ ଏମିତି ବନାଏ। ଏଇଟା ହେଉଛି ଆମର ଚିଲି ପାଉଡ଼ର। ଆକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଜୋରିକି ଦେଖନ୍ତୁ, ବହୁତ ବଢ଼ିଆ, ମାନେ ପୁରା ତେଲ ଲୁଣ ପୁରା ଜରିକି। ଦେଖନ୍ତୁ, ଏବେ ହେଇଛି 9ଟା 20, ବେଶୀ ନାହିଁ, 9ଟା 20। ଦେଖନ୍ତୁ, ବାସି ଭାତ, ଡାଲି, ମାଛ ହେଇଗଲାଣି। ଛାଡ଼ ଖାଇ ନା, ସେଥିପାଇଁ ଖାଇକି ଘରେ ଯିବେ। ଦେଖନ୍ତୁ, ଆଜି ଆଉ ଟିଫିନ୍ ପଡ଼ିବନି। ଦେଖନ୍ତୁ, ଏମିତି ମାନେ ପସନ୍ଦ। ନାଇଁ, ମଣିଷଟା ଟିକେ ଚିହ୍ନନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଆଙ୍କେ କିଏ ଜାଣିଥିବେ, ଦେଖନ୍ତୁ। ଆମିଷ ମାନେ ଏତେ ପସନ୍ଦ। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 9ଟା 15। ଏବେ କ'ଣ ଖାଇବା ଟାଇମ୍? କ'ଣ ଖାଇଥାନ୍ତେ? ଜାନ୍ ପୁରୀ ଇଡ଼ଲି ଖାଇଥାନ୍ତେ। ଦେଖନ୍ତୁ, ମାସେ ତ ମାସେ ନାହିଁ, ଆମର ତ ଶ୍ରାଦ୍ଧ ହେଲା ନା, ତାପରଠୁ ଆମିଷ ହେଇନଥିଲା। କ'ଣ ପାଇଁ ନା ବାର ନଥିଲା, ଶୁକ୍ରବାର ତ ଆମେ ଖାଉନୁ ଆମିଷ ଏମିତିରେ। ତ ବୁଧବାର ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଯାଏ। ତ ଦେଖନ୍ତୁ, ସେବେଠୁ ଯେ ଆମେ କାର୍ତ୍ତିକ ମାସ ପୁରା ଖାଉନଥିଲୁ ନା। ଦେଖନ୍ତୁ, ଆଜି ବୁଧବାର ଛାଡ଼ ଖାଇ। ଦେଖନ୍ତୁ, ଆମିଷ ବୋଲି ଦେଖନ୍ତୁ, 9ଟା 15 ଭାତ ଖିଆ ସରିଲାଣି। କ'ଣ କହିବ କୁହନ୍ତୁ? ମାନେ ଆମିଷ ମାନେ ଏତେ ଫେଭରେଟ୍, ଆଉ କୁହନ୍ତୁ ନା। ଦେଖନ୍ତୁ, ଡାଲି ମାଗିଲେଣି, ଯାଉଛି ମୁଁ ଦେଇକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, କେତେ ଦିନ ହେଲା ଆମିଷ ଖାଇନି ବୋଲି ଦେଖନ୍ତୁ କେମିତି ଧରି ବସି। ଦେଖନ୍ତୁ, ସ୍କୁଲରୁ ଆହୁରି ପ୍ୟାଣ୍ଟ ସାର୍ଟ ମଧ୍ୟ ଆହୁରି ବାହାର କରାହେଇନି। ଇଏ ଆକୁ ଦେଖନ୍ତୁ, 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 କ'ଣ କର, ଆମିଷ ନ ଖାଇଲେ ପୁରା ପାଗଳ ହେଇଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମାଛ କରିକି ପଳେଇଥିଲି ନା, ଆଉ ଦେଖନ୍ତୁ ଚିକେନ୍ ପକୋଡ଼ା ବନେଇବି। ତ ଚିକେନ୍ ଭଲସେ ମୁଁ ଗୋଳେଇକି ରଖିଦେଇଛି। ଦେଖ ଦେଖ, ଲାଜ ଲାଗୁନି? ଆରେ ଲଙ୍ଗୁ ହେଇଛି କହୁଛୁ, ଛି ଛି। ଓ ସେମ୍ ସେମ୍। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଥିରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ମୁଁ ବନେଇଥିଲି, ସବୁ ସରିଯାଇଛି, କିନ୍ତୁ ମୁଁ ଆଉ ବନେଇଲିନି। କ'ଣ ମାନେ ଏବେ ତ ଗୁରୁବାର ଫୁରୁବାର ସବୁ ଅଛି ନା, ସେଥିପାଇଁ ବୋଲି। ଏଥିରେ ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକେଇକି, ଲୁଣ ପକେଇ ମୁଁ ତାକୁ ଭଲସେ ଗୋଳେଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଠି ଆମର ଚିକେନ୍ ମସଲା ପାଉଡ଼ର ଅଛି ନା, ଚିକେନ୍ ମସଲା କହୁଛନ୍ତି, ଚିକେନ୍ ପକୋଡ଼ା। ତ ଆମେ ସେଇ ପାଉଡ଼ର ଟିକେ ପକେଇଦେବି ଏଥିରେ। ଆଉ କିଛି ଏଗ୍ ନେଇଛି ମୁଁ, ଏଗ୍ ଏଥିରେ ପକେଇଦେବି, ମାନେ ଆମର ଅଣ୍ଡା ଯେଉଁ କୁହନ୍ତି ନା, ଅଣ୍ଡା ନେଇଦେବୁ। ଆମର ଅଣ୍ଡା ଅଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପିଲାମାନେ ଖାଇବାକୁ ଦିଅ, ଖାଇବାକୁ ଦିଅ, ପୁରା ଚିକେନ୍ ପକୋଡ଼ା ହେଇଛି, ମାଛ ହେଇଛି ନା, ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ତ ସେ ଚକ୍କରରେ ଦେଖନ୍ତୁ, ମୁଁ ଛାଣିବାର ଭିଡ଼ିଓ ମୁଁ ଭୁଲି ଯାଇଥିଲି। ତ ଏମିତି ଦେଖି ନିଅନ୍ତୁ। ତ ଫ୍ରେଣ୍ଡ, ଏବେ ଯାଇକିରି ପୂଜା ବାସନ, ମୋ ଠାକୁର ସବୁ ମଜା ଧୁଆ ସବୁ ହେଇଗଲା, ଫଟୋ ଗୁଡ଼ା ବି ସବୁ ପୋଛାପୋଛି କରିଦେଲି। ଆଉ ଏବେ ଯାଇ ଖାଇନି। ଏବେ ଆସିକି ଟାଇମ୍ ଆସି 3ଟା ହେଲାଣି। କ'ଣ ମାନେ ଆମିଷ ଖାଇଲା ପରେ ଆଉ ଠାକୁର ଛୁଇଁବା ପାଇଁ ଭଲ ଲାଗେନି, ତ ସେଥିପାଇଁ ଠାକୁର ରୁମ୍, ଠାକୁର ସବୁ ମଜା ଧୁଆ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଠାକୁର ରୁମ୍ ପୁରା ସଫା କରିଦେଲି, ଆଉ ତାପରେ ଯିବି ଖାଇବି, ଜୋରେ ଭୋକ ହେଲାଣି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୋର ସଫା ହେଇଗଲାଣି ଏବେ, ଠାକୁର ରୁମ୍ ବି ସଫା ହେଇଗଲାଣି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ହଜବେଣ୍ଡ କଲେଜରୁ ଆସିଲା ପରେ ନା କହିଲେ, ଚାଲ, ମୋର ପୁରା ଚପଲ ମୋର ଛିଡ଼ିଗଲାଣି, କେତେବେଳେ ବାହାରି ପଡ଼ିବ ଗ୍ୟାରେଣ୍ଟି ନାହିଁ, ତ ଚାଲ ଯାଇକି ଆଣିବା। ତ ଦେଖନ୍ତୁ, ଏ ଚପଲ ଦୋକାନ ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁଠି ମୁଁ ଆପଣମାନଙ୍କୁ ଦେଖ। ତ।
ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପଟେଲ ସୁ ବଜାର। ଏଇଟା ହେଉଛି ଆମ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରେ। ହେଉଛି ଟିକେ ଚାଲୁନା ଦେଖିବା, କମ୍ଫର୍ଟେବଲ୍ ଅଛି ନା? ତ ପୁରା ଫ୍ରି ଅଛି ପରା।
ଖୋଲା ଥାଉ।
ଅଛି ପରା। ଏଇଟା ସାଇଡ଼୍ଟା ଅଛି ପରା।
ହୁଁ।
ଗୋଡ଼ ତ ପୁରା ହାତୀ ପାଦ ଭଳିଆ। ସତରେ। ଦେଖିଲ, ଏତେ ଲୋକ ନାହିଁ। ତମେ ଦେଖ ବୋଲେ ଭଲ ଅଛି ନା? ଆଉ କଣ ଭଲ?
ନା, ଭଲ ଲାଗୁଛି। ସେଠି ତ ଭଲ ଲାଗୁଛି ଆଉ।
ଇଏ ଦେଇଦିଅ ନା ଆଉ ଟିକେ ମାନେ। ପୁରା କଭର ହେଉଛି ନାକି? ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ବହୁତ ସାରା ଭେରାଇଟି ଅଛି, ବହୁତ ଷ୍ଟାଇଲ୍ସ ଫ୍ୟାନ୍ସି ମଧ୍ୟ ଅଛି। ତ ମୁଁ ଏଇ ଭିତରୁ କେଉଁଟା ନେଲି, ମୁଁ ଆପଣମାନଙ୍କ ଘରକୁ ଗଲେ ଦେଖେଇବି। ତ ଦେଖନ୍ତୁ, ବହୁତ ସାରା ଜୋତା। ହଁ, ଶୁଭ ପାଇଁ ବଡ଼ ସାଇଜ୍ ମାଗିଦିଅ। 7ଟା ହେଇନି, ଭାରି ଛଡ଼ା ହେଲା। ଛଡ଼ା ହେଇଛି। ତ ଫ୍ରେଣ୍ଡ, ଆମର ଦେଖନ୍ତୁ, ଜୋତା କିଣିବା ତ ସରିଲା। ହଜବେଣ୍ଡ ପାଇଁ ହଳେ, ମୋ ପାଇଁ ହଳେ କିଣା ହେଲା, ବଡ଼ ପୁଅ ପାଇଁ ସକ୍ସ କିଣା ହେଲା। ତ ଦେଖନ୍ତୁ, ଏବେ ଆମେ ଆସିଛୁ, ମାନେ କାଲିକି ତ ଗୁରୁବାର ଯେହେତୁ ଟିକେ ସାମାନ କ'ଣ ନେଇକି ପଳଉ ପୂଜା ପାଇଁ, ଯାହା କିଛି ମିଳିବ, ଅଁଳା ଡାଳ ଏଗୁଡ଼ା ସବୁ ନେଇକି ପଳେଇବୁ। କ'ଣ ପାଇଁ ନା ସେପଟେ ଗଲାବେଳେ ପିଲାମାନେ ବି ଟ୍ୟୁସନ୍ରୁ ପଳେଇ। ଏଇଟା ଦେଖନ୍ତୁ, ହଜବେଣ୍ଡ ଯେଉଁ ଚପଲ ସେଇଠି ଦେଖୁଥିଲେ ନା, ଜୋତା ଗୁଡ଼ାକ, ତାଙ୍କର ଜୋତା ପୁରା ତଳ କାନ ପୁରା ଫାଟି ଯାଇଥିଲା, ତ ତାକୁ ସେଇଠି ହିଁ ଫୋପାଡ଼ି ଦେଲେ। ତାଙ୍କ ପାଇଁ ଏଇଟା ଅଣା ହେଲା। ଆଉ ମୋ ପାଇଁ ଦେଖନ୍ତୁ କ'ଣ ଅଣା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମୋର ସୁ। ଭଲ ଅଛି ନା? କେମିତି ହେଇଛି ମୋ ସୁ, ଆପଣମାନେ କହିବେ। ହେଲେ ତ ମୁଁ ସବୁବେଳେ ହାଫ୍ ସୁ ପିନ୍ଧୁଥିଲି, କିନ୍ତୁ ହଜବେଣ୍ଡଙ୍କର ପସନ୍ଦ ନା, ତ ଏଇଟା ନିଅ, ବହୁତ ବଢ଼ିଆ ଅଛି ପିଙ୍କ କଲର୍ଟା, ତ ସେଥିପାଇଁ ଆଣିଦେଲି। ତାଙ୍କର ସେଇଟା, ମୋର ଏଇଟା। ଦେଖନ୍ତୁ କେମିତି ଲାଗୁଛି, ମୋତେ ସିଓର କମେଣ୍ଟ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, କାଲି ତ ଗ୍ରହଣ ପାଇଁ ତ ଧୁଆ ହେଇଥିଲା। ଦେଖନ୍ତୁ, ଆଜି ଟିକେ ନ ଧୋଇଲେ ନା ଭଲ ଲାଗୁନି। କ'ଣ ପାଇଁ ନା ଆମିଷ ଫାମିଷ ସବୁ ହେଇଛି ନା, ତ ଆଉ ଟିକେ ପୋଛିଲେ ହିଁ ଭଲ ଲାଗିବ। ତ ଯାଉଛି ଟିକେ ପୋଛିଦେବି। ତ ପୋଛା ସରିଲା ପରେ ମୋର ମାନେ ଖାଇବା ପିଇବା ସବୁ ସରିଗଲାଣି। ଏବେ ଖାଲି ଟିକେ ଘରେ ମାନେ ସବୁ ପୋଛି ସାରିଥିଲି ଅଲରେଡ଼ି, କିନ୍ତୁ ଆମିଷ ପିଲାମାନେ ଖାଇଛନ୍ତି, ସେପଟେ ଏପଟେ ହେଉଛନ୍ତି ନା, ଟିକେ ଆଉ ଥରେ ପୋଛିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ମାର୍କେଟ ଯାଇକି ପଳେଇ ଆସିଲି। ଆସିଲା ପରେ ଡ୍ରେସ୍ ଚେଞ୍ଜ କରି ଘର ଫର ସବୁ ଧୁଆ ମଧ୍ୟ ହୋଇସାରିଲାଣି। ବଡ଼ ପୁଅ ଯାଇ କମ୍ପ୍ୟୁଟର କ୍ଲାସ୍ ଯାଇକି ଧରିକି ପଳେଇ ମଧ୍ୟ ଆସିଲେଣି। ତ ସେମାନେ ଆଜି ଖରାବେଳେ ଯାହା ଶୋଇନାହାନ୍ତି, ତ ଭାବୁଛି ସେମାନଙ୍କୁ ଆଗେ ଖାଇବାକୁ ଦେଇଦେବି, ତାପରେ ଯାହା କାମ ଅଛି ମୁଁ କରିବି, ଝୋଟି ଫୋଟି ପକାଇବି। ଏବେ ତ 9ଟା ହେଇଛି, ଆହୁରି ଟାଇମ୍ ହେଇନି। ତ ଆଗେ ସେମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ଯାଇକି ଝୋଟି ପକାଇବି। ତ ଚାଲନ୍ତୁ, ଆଜି ରାତିର ଖାଇବା କ'ଣ ଅଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ରାତିର ଖାଇବାର ଅଛି କିଛି ଚିକେନ୍ ପକୋଡ଼ା ଅଛି, ଏଠି ମାଛ ଏତେ ଗୁଡ଼ିଏ ଅଛି। ମାନେ ଆଉ ଟିକେ ମୁଁ ଏଥିରେ ଛାଣିଦେଲି। ସକାଳେ ତ ଛାଣି ମାଛ ତ ଫ୍ରାଏ କରିଥିଲି ନା, ଏବେ ଟିକେ ଛାଣିଦେଲି। ଆଉ ଡାଲି ଅଳ୍ପ ଟିକେ ଅଛି, ସବୁ ହେଇଯିବ। ଯଦି କ'ଣ କରିବି ତ କାଲିକି ଗୁରୁବାର। ତ ହଜବେଣ୍ଡ ଏମିତିରେ ପାର୍ଟି କରିବା ପାଇଁ ପଳେଇଛନ୍ତି, ତାଙ୍କର ସାଙ୍ଗସାଥି ପିକନିକ୍ ମାନେ ରଖିଛନ୍ତି ଗୋଟେ ପାର୍ଟି ଗୋଟେ, ମାନେ ବିରିୟାନୀ ଆଉ ଚିକେନ୍ ପକୋଡ଼ା। ତାଙ୍କେ ସେଇଠି ଖାଇକି ଆସିବେ। ଆମେ ମା ପୁଅ ଏତିକି କାଫି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଖାଇସାରିଲା ପରେ ପୁରା କିଚେନ୍ ମୁଁ କ୍ଲିନ୍ କରିଦେଉଛି। ସରିଲା, ମୋର କାମ ସରିଲା। ତ ଫ୍ରେଣ୍ଡ, ପୁଣି ଏକ ନୂଆ ବ୍ଲଗ୍ରେ ମିଶିବି। ରହୁଛି ଫ୍ରେଣ୍ଡ, ବାଏ ବାଏ। ଆଜି ପୁରା ହାଲିଆ, ପରେ ମିଶିବି ଆପଣଙ୍କ।